କନ୍ଧମାଳର ଚର୍ଚ୍ଚିତ ଶିଶୁ ହେଉଛନ୍ତି ଜଗା କାଳିଆ। କନ୍ଧମାଳର ଏହି ଯୋଡ଼ା ମୁଣ୍ଡ ଶିଶୁ ବେଶ୍ ଚର୍ଚ୍ଚାରେ ରହିଥିଲେ। ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ଜଗାଙ୍କୁ କଟକ ବଡ଼ ମେଡିକାଲ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଏସ୍ସିବି ମେଡିକାଲର କାଜୁଆଲିଟି ଟ୍ରମା କେୟାର ୟୁନିଟ୍ର ସ୍ୱତନ୍ତ୍ର ପ୍ରକୋଷ୍ଠରେ ଜଗାଙ୍କୁ ରଖାଯାଇଛି। ସେଠାରେ ଜଗାଙ୍କର ସିଟି ସ୍କାନ୍ ଏବଂ ଏମ୍ଆର୍ଆଇ କରାଯାଇଥିବା ବେଳେ ଶନିବାର ଦିଲ୍ଲୀ ଏମ୍ସର ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଜଗାର ସ୍ୱାସ୍ଥ୍ୟ ପରୀକ୍ଷା କରିବେ। କନ୍ଧମାଳରେ ଜନ୍ମିତ ଏହି ଯୋଡ଼ା ମୁଣ୍ଡ ଶିଶୁ ଜଗା କାଳିଆଙ୍କର ଚିକିତ୍ସା ଏସ୍ସିବିରେ ଚାଲି ଆସିଥିଲା। ଅନେକ ପରୀକ୍ଷା ନିରୀକ୍ଷା କରାଯିବା ପରେ 2017 ମସିହାରେ ସେମାନଙ୍କୁ ଦିଲ୍ଲୀସ୍ଥିତ ଏମ୍ସକୁ ପଠାଯାଇଥିଲା। ସେଠାରେ ଏକ ସ୍ୱତନ୍ତ୍ର ଟିମ୍ ସେମାନଙ୍କୁ ଚିକିତ୍ସା କରାଇବା ପାଇଁ ନିଯୁକ୍ତି ହୋଇଥିଲେ। ଏମ୍ସ ଡାକ୍ତରଙ୍କର ଏଭଳି ଏକ ଅସ୍ତ୍ରୋପଚାର ସଫଳ ହେବା ପରେ ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ମଧ୍ୟ ପାଇଥିଲା। ସେହି ସମୟରେ ଜଗା କାଳିଆଙ୍କର ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 1 କୋଟି ଟଙ୍କା ମଞ୍ଜୁର ମଧ୍ୟ କରିଥିଲେ। ପ୍ରାୟ 2 ବର୍ଷ ଧରି ଏମ୍ସରେ ଚିକିତ୍ସାଧୀନ ରହିବା ପରେ ଉଭୟ ଶେଷରେ ସୁସ୍ଥ ହୋଇ ଓଡ଼ିଶା ଫେରିଥିଲେ। ପରେ ଏସ୍ସିବିରେ ନିରନ୍ତର ଭାବେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଥିଲା। ହେଲେ ଦୁର୍ଭାଗ୍ୟବଶତଃ ଚିକିତ୍ସାଧୀନ ଅବସ୍ଥାରେ କାଳିଆର ମୃତ୍ୟୁ ଘଟିଥିଲା। କିଛିଦିନ ପରେ ଜଗାଙ୍କୁ କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଜଗାଙ୍କର ନିରନ୍ତର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଉଥିବା ବେଳେ ବର୍ତ୍ତମାନ ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ନିକଟରେ ଜଗାଙ୍କର ଏକ ଭଉଣୀ ଜନ୍ମ ହୋଇଥିବା ସମୟରେ ଜଗା ଅତ୍ୟନ୍ତ ଖୁସି ଥିବା ଦେଖିବାକୁ ମିଳିଥିଲା।
ସବୁ ଭଲ ଅଛି, ଗଲାଠୁ ବି ଭଲ ଥିଲା। ତାପରେ ସେ ଫୁଲବାଣୀ ରହୁଥିଲୁ। ଏବେ ସାର୍ମାନେ କିଛି କଲେ ଯେ ଏଠିକି ଆସିକି MRI, CT scanning କାଲି କରାଗଲା। ଆଜି ସାର୍ମାନେ ଆସିବେ, ତାପରେ କ'ଣ କ'ଣ ଡିସିସନ୍ ହେବ, ତାପରେ ତାର ଖସି ପଡ଼ିବ। କାଲି ତ ସିଟି ସ୍କାନ୍ ହେଲା, MRI ହେଇଛି। ତାପରେ ଆଜି କ'ଣ ହେବ, ସେମାନେ ସାର୍ମାନେ ସବୁ ଆଜି ଦିଲ୍ଲୀରୁ ସାର୍ମାନେ ଆସିବେ, ଆସିକି ଡିସ୍କସନ୍ କରିବେ। ଆଉ ଜଗା ତ ପୁରା ସୁସ୍ଥ ଅଛି, ତାର କିଛି ପ୍ରୋବ୍ଲେମ୍ ନାହିଁ। ଗୋଟେ ଜିନିଷ କମ୍ପ୍ଲିଟ୍ କଲେ ସରକାର ତ ଆମ ନବୀନ ପଟ୍ଟନାୟକକୁ ସଦାବେଳେ ପ୍ରାର୍ଥନା କରିକି ଆସିଛୁ। ସିଏ ଆମକୁ ଭଗବାନ କରି ଦେଖୁଛୁ, ଆମେ ତାର ସୁସ୍ଥ ଦେଖିଲେ ଭଗବାନ ବୋଲି ଦେଖୁଛୁ। ସେ ସବୁଠୁ ଆମକୁ ଏତେ ସାହାଯ୍ୟ କରୁଛୁ ବୋଲି ଆମେ ଦିଲ୍ଲୀ
ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।